କିମ୍ବା ଏବେ ନିଜ କିଏ କିଏ ତୁମେ ସ୍ୱର୍ଗର ରୂପସୀ, ଦୟାକରି ଦେବ ପରିଚୟ।
ମଲା ମଲା ମଲା, ତୁମକୁ କଣ ଜଣା ନାହିଁ? ଦୁଇଟି ତରୁଣ ସ୍ନାନ କଲା ବେଳେ ତୁମେ ଲୁଚି ଲୁଚି ପଛରୁ ଆସି କଣ ଦେଖୁଛ? ଚାଲ ଜେମା, ଆମେ ଏ ସ୍ଥାନ ଛାଡ଼ି ଚାଲିଯିବା।
ଶୁଣ, ପରିଚୟ ତ ଦେଇକି ଯାଅ। ଭୟ କିମ୍ପା ଆଗୋ ନଳନା, ମୋତେ ଦେଖି ତୁମେ ଭୟ କରନା, ଭୟ କିମ୍ପା ଆଗୋ ନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ନାହିଁ ନବୀନା, ଭୟ କିମ୍ପା ଆଗୋ ନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ପା ଆଗୋ ନଳନା।
ମଲା ମଲା ମଲା, ନୁହେଁ, ତୁମେ ତ ନ କହି ନ କହି ବହୁତ କଥା କହିଯାଉଛ। ତୁମକୁ କଣ ଜଣା ନାହିଁ ଏହା ଅଟେ ଆମ ଜେମାଙ୍କର ବିହରଣ ସ୍ଥଳ ବୋଲି?
ଆଚ୍ଛା,
ହେଲେ ତମେ ଏଠାକୁ ଆସିଲ କିପରି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ପା ଆଗୋ ନଳନା।
ତୁମେ ଜାଣିଛ, ଏକଥା ଆମ ରାଜା ଜାଣିଲେ ତୁମ ଅବସ୍ଥା କଣ ହେବ?
ଆଚ୍ଛା,
ଲୀଳା, ତୁ ଏ କଣ କହୁଛୁ ଲୀଳା? ସୁବଞ୍ଚିତ ବ୍ୟବହାର ନୁହେଁ ଏ ତୋହର। ଆଜି ଯାଏ ଶିଖିନାହୁଁ ଭଦ୍ର ବ୍ୟବହାର।
ଏ ମା ସତୀ ଜେମା, ମତେ ଯାହା ଲାଗିଲାଣି ତୁମେ ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଉ ହେଲା, ମୁଁ ଯାଉଛି, କିନ୍ତୁ ତୁମେ ଦୁହେଁ ଦିବେ ନେବାଟା ହେଇଯିବ।
ମାନେ?
ମାନେ ତୁମେ ଦୁହେଁଙ୍କର ପରିଚୟ ମୋ।
ଲୀଳା, ଲୀଳା, ଶୁଣିଛ ଲୀଳା? ଲୀଳା,
ଲୀଳା, ଲୀଳା,
ଲୀଳା, ମୋ କଥା ଟିକେ ଶୁଣ ଲୀଳା।
ଶୁଣ ଶୁଣ ରାଜଜେମା, ପରିଚୟ ଆମର। ସତ୍ୟ ସନ୍ଧ କୁଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ପା ଆଗୋ ନଳନା।
ଏ ଦାସୀର ଏକ ଛୋଟ ଅନୁରୋଧ ରଖିବ?
ଆରେ କୁହ ନା, କୁହ, ମୁଁ ନିଶ୍ଚୟ ରଖିବି। କୁହ, କୁହ ନା।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ତମେ କଣ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ, ନିଶ୍ଚୟ ତୁମର ଉପହାର ମୁଁ ଗ୍ରହଣ କରିବି। ଦିଅ, ଦିଅ ମତେ ସେ ଉପହାର କଣ ଦିଅ।
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ମୁଁ ମୋ ଉପହାର ତୁମକୁ ନିଶ୍ଚୟ ଦେବି।
ଆଚ୍ଛା, ତୁମେ ଏମିତି କଣ ଉପହାର ଦେବ ଯେ ମୋତେ ପୁଣି ଆଖି ବନ୍ଦ କରିବାକୁ ପଡ଼ିବ? ଠିକ ଅଛି, ଏଇ ଦେଖ, ଏଇ ମୁଁ ମୋର ଆଖି ବନ୍ଦ କରି ନେଉଛି। ଶୀଘ୍ର ଶୀଘ୍ର ମୋର ଉପହାର ମୋତେ ଦେଇଚାଲ। ଚିତ୍ରକଳା, ଆଜିଠାରୁ ଜୀବନର ଅର୍ଦ୍ଧାଙ୍ଗିନୀ ତୁମେ।
କୁମାର,
ଏଇ ମଧୁର ମିଳନରେ ମୁଁ ମଧ୍ୟ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି, ହେଲେ ତୁମେ କୌଣସି ଉପହାର ଗ୍ରହଣ କର?
କୁମାର, ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ଦିଅ ନା, ମତେ ଶୀଘ୍ର ଦିଅ।
ସେମିତି ନୁହେଁ। ମୁଁ ଯେମିତି ଆଖି ବନ୍ଦ କରିନେଲି, ତୁମକୁ ମଧ୍ୟ ଠିକ ସେହିପରି ଆଖି ବନ୍ଦ କରିବାକୁ ପଡ଼ିବ।
ମୁଁ ଆଖି ବନ୍ଦ କରିବି।
ଆଉ ତାପରେ ମୁଁ ମୋର ଉପହାର ତୁମକୁ ନିଶ୍ଚୟ ଦେବି।
ଆଖି ବନ୍ଦ କରିବି?
ହଁ, ନିଶ୍ଚୟ